5T ଜରିଆରେ 2 ବର୍ଷରେ କମ୍ପ୍ଲିଟ୍ ହେବା ପାଇଁ, 3 ବର୍ଷରେ କମ୍ପ୍ଲିଟ୍ ହେବା ପାଇଁ, 3 ଇୟର୍ସ ଭିତରେ କମ୍ପ୍ଲିଟ୍ ହେବା ପାଇଁ ଯୋଜନା ହେଲା ଏବଂ 700 କୋଟି ଟଙ୍କା ବ୍ୟୟବରାଦ ହେଲା। କାମ ଆରମ୍ଭ ହେବାକୁ କାଲି ଦୁଃଖଦ ସମ୍ବାଦ ଆମକୁ ବହୁତ ଆଘାତ ଦେଇଛି। ବିଶେଷ କରି ଆମେ ଯେଉଁମାନେ ୟାକୁ ଉଦ୍ୟମ କରିଥିଲୁ, ଯେଉଁ ଏଣ୍ଟାୟାର କ୍ରିକେଟ ଆସୋସିଏସନ୍ ଟିମ୍ ଯାଇଥିଲେ, ଜେନେରାଲ ସେକ୍ରେଟାରୀ ସଞ୍ଜୟ ବେହେରା ଥିଲେ, ତାଙ୍କ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସବୁ ନିର୍ବାଚିତ ପ୍ରତିନିଧି ମୋ ସାଙ୍ଗରେ ଯାଇଥିଲେ। ସିଏମ୍ ଅଫିସ୍ ଏବଂ 5T ଅଧ୍ୟକ୍ଷଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଖରେ ଏଇ ଯେଉଁ ପ୍ରକ୍ରିୟା ନେଇ କଟକ ଗୋଟେ ନୂଆ ରୂପରେଖ, ପୁରୁଣା ରାଜଧାନୀ ଖେଳର ରାଜଧାନୀ ଆଜି ନୂଆ ରୂପରେଖ ଯିବାକୁ ଯେତେବେଳେ ଚେଷ୍ଟା ଚାଲିଥିଲା, ହଠାତ୍ କାଲି ମାନ୍ୟବର ମନ୍ତ୍ରୀ ବିଧାନସଭାରେ କହିଲେ, ସ୍ପୋର୍ଟସ ମିନିଷ୍ଟର, ଯେ କୌଣସି ଯୋଜନା ଆମର ବ୍ୟୟବରାଦ ଯୋଜନା ନାହିଁ। ଏତେ ଆଘାତ ଦେଇଛି ଆମକୁ। ମୋତେ ଯଦି ଜୀବନ ଯଦି କହିବେ ସବୁଠୁ ଦୁର୍ଭାଗ୍ୟ, ଯେଉଁ ସ୍ୱପ୍ନ ଥିଲା କଟକକୁ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ନେବା ପାଇଁ, ଏଇଟା ଗୋଟେ ବଡ଼ ଆଘାତ କାଲି ଆମକୁ ଦେଇଛି, ରାଜ୍ୟବାସୀଙ୍କୁ ଦେଇଛି, ଖେଳାପ୍ରେମୀଙ୍କୁ ଦେଇଛି, କଟକବାସୀଙ୍କୁ ଦେଇଛି। ମୁଁ ଆପଣଙ୍କୁ ଏତିକି କଥା ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ କହିବାକୁ ଚାହୁଁଛି, ବିଜେପି ନୂଆ ସରକାର ଯେଉଁ ଯୋଜନା ଗୁଡ଼ିକ କଟକରେ ଆରମ୍ଭ ହୋଇଛି ତାକୁ ବନ୍ଦ ନ କରନ୍ତୁ, ବାତିଲ ନ କରନ୍ତୁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଓଡ଼ିଶାବାସୀ, ଓଡ଼ିଶାର ଖେଳପ୍ରେମୀ, କଟକବାସୀ କ୍ଷମା କାହାକୁ ଦେବେନି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାର ଆସିବ ଯିବ, ମୁଁ କାହାକୁ ବ୍ୟକ୍ତିଗତ ସମାଲୋଚନା କରିବାକୁ ଚାହେଁ ନା, କିନ୍ତୁ କଟକର ଗୌରବ ଜାତୀୟ ମାନଚିତ୍ରକୁ ଆଣିବା ପାଇଁ ପୁରୁଣା ରାଜଧାନୀର ଗୌରବ ଆଉ ରାଜ୍ୟର ଖେଳପ୍ରେମୀମାନଙ୍କର ଯେଉଁ ମନ ଭିତରେ ଆତ୍ମବିଶ୍ୱାସ ତିଆରି ହେଇଥିଲା, କଟକ ବି ଆଉ ଏକ ରୂପରେଖରେ ଖେଳ ରାଜଧାନୀର ରୂପରେଖ ଯେମିତି ଆରମ୍ଭ ହୋଇଥିଲା 50 ଦଶକରୁ ଆଉ ନୂଆ ରୂପରେଖ ଯିବ।